ଆଲୁ କିଏ ଖାଇବ?
ଭାଇ ଭଉଣୀ କହ କାହାଣୀ, ଭାତ ଖାଉଛନ୍ତି ତିନି ଜଣ।
ଆଲୁ ସୁନୁ ଖାଇବ ନା?
କାଙ୍କଡ଼ ଭଜା, ବାଦାମ ଖାଇ ସାରି ସାରିଲଣି? ଇଏ ସକାଳୁ ସକାଳୁ ଉଠିକି ଜାମଡ଼ିଆରେ ପଳେଇ ଆସିଛନ୍ତି ପଖାଳ ଖାଇତେ। ଏ ବାପୁଲୁ ଭାଇ, ଆ ଇସ୍, ମନରେ ତାର କି ଭାଗ୍ୟ, ତୁ ଜାମଡ଼ିଆ ରହୁଛୁ ବୋଲି ଫ୍ଲାଇଟ୍ରେ ଆସୁଛୁ।
ବାବୁଲୁ, ଆଲୁ ଖାଇବ ନା?
ଏ ଛୁଆଟି କାହିଁ ମୁହଁ ନେଉଳେଇ ବସିଛ?
ଏଇ ଆଲୁ ଖାଇବ ନା? ଆଲୁ ଖାଇବ ନା? ଖାଇବନି?
ଆଲୁ ଖାଏ ନା?
ଆଲୁ କିଏ ଖାଇବ?
ସୁନୁ ଖାଇବ। ତମେ କାହିଁ ଷ୍ଟିକର ଲଗେଇଛ? ଷ୍ଟିକରଟା ଝିଅଟା ଉଲ୍ଟା ହେଇଯାଇଛି। ବାପୁଲ, ତମ ନାଁ କ'ଣ? ଆଁ?
ନାଁ କଣ କହିଦିଅ।
ତମ ନାଁ କ'ଣ? ଦେବାଂଶ କ'ଣ?
ମଣ୍ଡଳ। ଇଏ ନା କଣ? ଇଏ ନା?
ୟା ନାଁ କ'ଣ? ଓଇ।
ବାବୁଲୁ, ଇଏ କିଏ? ଇଏ କିଏ? ଇଏ ନା କଣ? ଇଏ ନା କଣ? ଅଞ୍ଜଳି ମଣ୍ଡଳ।
ଅଞ୍ଜଳି ମନ।
ଅଞ୍ଜଳି। ଆଉ ଗୋଟେ ନାଁ କ'ଣ ୟାର? ଆଉ ଗୋଟେ ନାଁ, ଆଉ ଗୋଟେ ନାଁ କ'ଣ? ହି, ଲୁଣ ଚାଟିକି କ'ଣ ହଉଛି ସେ ଛୁଆ?
ଏ ଆଲୁ ଖାଇବ ନା? ଆଲୁ ଖାଇବ ନା? ଆଲୁ କିଏ ଖାଇବ? ଏ ଶୁଣ, ଆଲୁ ଖାଇବ। ନା, ଆମର ଭଜା।
ଦେଖନ୍ତୁ, ସେମାନଙ୍କର ପଖାଳ ଖିଆ ସରିଗଲା। ଏବେ ମାଆଙ୍କର ମୋର ବସି ଖାଉଛୁ। ମୁଁ ଆଜି ଖାଉଛି ଦହି ଭାତ, ତା ସାଙ୍ଗର ଆମ୍ବ ଖଟା। ଏଠି ବାଇଗଣ ଦଳା ଅଛି, ଭେଣ୍ଡି ଆମ୍ବୁଲ ପକେଇକି ରସୁଣ ତାକୁ ଦଳା ହେଇଛି, ଶାଗ, ତା ସାଙ୍ଗକୁ କାଙ୍କଡ଼ ଭଜା ଆଉ ମସୁର ଆଳୁ ଡାଲମା। ତ ଆମେ ମାଆର ମୋର ଆକ୍ଚୁଆଲି ସାଙ୍ଗରେ ତ ଖାଉ ସବୁବେଳେ, କିନ୍ତୁ ଆଜି ସେ ମନା କଲେ, ସେ ଦହି ଖାଇବେନି, ତ ସେ ଡାଲମା ମାନେ ଗୋଳେଇ ଖାଉଛନ୍ତି, ମୁଁ ଦହି ଗୋଳେଇ ଖାଉଛି। ଆଉ ଏଠି ଦେଖନ୍ତୁ, ମାଆଙ୍କ ଗୋଡ଼ରେ ଗୋଟେ ଷ୍ଟିଚ୍ ପଡ଼ିଛି। ଏଠି ଆକ୍ଚୁଆଲି ତାଙ୍କୁ ଗୋଡ଼ରେ ମାନେ ଜୋକ କଣା କରିଦେଇଛି। ସେ ଯାଇଥିଲେ ବାଡ଼ିକି, ଆଉ ସେଠି ଗୋଟେ ଜୋକ ଲାଗିଯାଇଛି, ସେ ଦେଖିନାହାନ୍ତି। ତାକୁ ଦେଖିକି ମାନେ ଯେତେବେଳେ ବାହାର କଲେ, ସେତେବେଳକୁ ଅଲରେଡ଼ି ସେ ମାନେ ଫୁଟେଇ ଦେଇଛି, ବ୍ଲଡ଼ ବାହାରୁଥିଲା। ତ ସେଥିପାଇଁ ସେଠି ଗୋଟେ ମାନେ ମେଡ଼ିସିନ ଲଗା ହେଇକି, ତାକୁ ଡେଟଲରେ ପୋଛା ହେଇକି, ତାପରେ ମେଡ଼ିସିନ ଲଗା ହେଇକି ଗୋଟେ ଷ୍ଟିଚ୍ ପକାଇ ଦେଇଛନ୍ତି, ତାଙ୍କ ପୁଅ ପକାଇ ଦେଇଛନ୍ତି। ଆଉ ତ ଆମର ଏବେ ଖାଇବା ପିଇବା ଚାଲିଛି। ଯେହେତୁ ସେମାନେ ପଖାଳ ଖାଉଥିଲେ, ସେ କେବଳ ଭଜା ଆଉ ବାଦାମ ଆଉ ତା ସାଙ୍ଗକୁ ଖାଉଥିଲେ ଲଗେଇକି କ'ଣ ବଡ଼ି ଏମିତି କ'ଣ ସେ ସବୁ ଲଗେଇକି ଖାଉଥିଲେ ଆଉ ଖଟା। ଆଉ ଆମେ ଗରମ ଭାତ ଖାଉଛୁ। ତ ମୋତେ ଦହି ଭାତ ବହୁତ ଭଲ ଲାଗେ। ଆଉ ଆଜି ଟିକେ ଖରା ବି ମାନେ ହେଇଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ଦହି ଭାତ ଖାଇଦେବା, କାରଣ ବର୍ଷା ବର୍ଷା ତ ପୁରା ଚାଲିଗଲାଣି ଏଠି 6-7 ଦିନ, ମାନେ ଘିଅ ଭାତ ଖିଆ ହେଉଥିଲା। ଆଜି ଯେହେତୁ ଟିକେ ଖରା ହେଇଛି, ତ ଦହି ବି ଥିଲା, ଭାବିଲି ଦହି ଗୋଳେଇକି ଭାତ ଖାଇଦେବି। ଦେଖନ୍ତୁ, ଖାଇ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଉଠିଲା ପରେ ମା ଏଠି ବୁଣୁଛନ୍ତି ବଡ଼ରା ଚଟେଇ, ତାଳ ବଡ଼ରା ଚଟେଇ। ବଡ଼ରା ଆକ୍ଚୁଆଲି ଅଧିକା ମାନେ ଥିଲା, ବାପା ସବୁ ମାନେ ଜାଳି ଦେଉଥିଲେ। ମା କହିଲେ ଥାଉ କିଛିଟା, ମୁଁ ଦୁଇଟା ଚଟେଇ ବୁଣିଦେବି, ଆଉ ଶାଗ ଫାଗ କାଟିବା ପାଇଁ ମାନେ ଭଲ ହେବ, ଆଉ ପାଣି ବାଲ୍ଟି ଫାଲ୍ଟି ଢଙ୍କିବା ପାଇଁ ବି ଭଲ ହେବ। ତ ସେଥିପାଇଁ ସେ ଏଠି ବସିକି ଚଟେଇ ବୁଣୁଛନ୍ତି।
ଏଠି ବସିକି ଚଟେଇ
ଆଉ ପାପୁଲି ଏଠି ଦେଖିପାରୁଥିବେ ମାନେ କେତେ ବଦମାସ ହେଉଛି, ସେ ଜମା ବୁଣେଇ ଦେଉନି, ସବୁ ଜିନିଷପତ୍ର ଟଣାଟଣି କରୁଛି। ମୋତେ ଆକ୍ଚୁଆଲି ଚଟେଇ ଫଟେଇ ମାନେ ମୋତେ ବୁଣି ଆସେନି, ମାନେ ଟ୍ରାଏ କଲେ ହେଇଯିବ, କିନ୍ତୁ ମୋତେ ଆସେନି। ବାସ୍ ମା ତାଙ୍କର ବସିକି ବୁଣୁଛନ୍ତି। କେତେଟା ଚଟେଇ ମା ହେଲା? କେତେଟା ଚଟେଇ ହେଲା?
ବାବା ହାତ ପକେଇକି ଦିଟା ମୁଁ କାଟିନି, ତିନିଟା ଚଟେଇ ଫିଟ୍ କରିଛି।
ତିନିଟା ଚଟେଇ। ଏଇ ପାପୁଲୁ, ତୁ କେତେଟା ଚଟେଇ କରୁଛୁ? ଆଁ ନା କ'ଣ କେତେଟା ଚଟେଇ ବୁଣିଛ ତମେ? ସୁଧୁ ବୁଣିନ?
20-30 ଖଣ୍ଡ ଚଟେଇ ହେଇଥାନ୍ତା ଯେତେ ବଢ଼ିଆ। ବାପା ତାଙ୍କର ରାଗରେ ଯାଉନି ଧାନ ଉଷୁନା ଆଉ ଏତିକି ରଖୁଛି, ଆଉ ଅଛି, ଆଉ ତଥାପି ଅଛି ଆମର ହବ।
ପାପୁଲ, ଚଟେଇ କାଇଁ? ଚଟେଇ କାଇଁ? ଚଟେଇ କିଏ ବସିବ? କିଏ ବସିବ? ସୁନୁ ବସିବ। ଆଉ ଘରେ କେହି ଲୋକ ନାହାନ୍ତି ନା ବସତେ, ଖାଲି ସୁନୁ ବସିବ ନା? ପୁରା ସୁନୁ ବସିବ। ଆଁ ବହୁତ କହୁଛୁ।